ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ। ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପାରାଦୀପ ବନ୍ଦର ପ୍ରବେଶ ପଥ ମୁଖ୍ୟ ଦ୍ୱାର ଅଠରବାଙ୍କିରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜୁ ଜନତା ଦଳ ପାରାଦୀପ ସଭାପତି ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଦଳର ବହୁ ନେତୃମଣ୍ଡଳୀ ଓ ଦଳୀୟ କର୍ମକର୍ତ୍ତାମାନେ ଏକଜୁଟ ହୋଇ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଜନ୍ମଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ଜଗତସିଂହପୁରର ପୂର୍ବତନ ସାଂସଦ କୁଳମଣି ସାମଲ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପ୍ରଶାସନର ବହୁ ପାରିଷଦମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସଭାରେ ଉପସ୍ଥିତ ସମସ୍ତ କର୍ମୀ ଓ ପଦାଧିକାରୀମାନେ ବିଜୁବାବୁଙ୍କ ଜୀବନୀ ଉପରେ ନିଜ ନିଜର ଅଭିଭାଷଣ ରଖିଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ପାରାଦୀପ ବନ୍ଦରାଞ୍ଚଳରେ ଆମର ପାରାଦୀପ ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସେହି ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପାରାଦୀପ ବନ୍ଦରାଞ୍ଚଳର ପ୍ରାୟ ସମସ୍ତ ବିଜୁ କର୍ମୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଦଳର ବହୁତ ନେତା ଏବଂ ନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେହି ମହାନ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହୋଇଥିବା ଏହି ଜନସମୁଦ୍ର ଦେଖିଲେ ମନେ ହୁଏ ସତେ ଯେମିତି ବିଜୁବାବୁ ଆଜି ଅମର ଅଛନ୍ତି। ଏବଂ ପାରାଦୀପ ବନ୍ଦରକୁ ସୃଷ୍ଟି କଲା ପରଠାରୁ ଏଠାରେ ଆଜି ପର୍ଯ୍ୟନ୍ତ ଯେଉଁମାନେ କେବଳ ଓଡ଼ିଶା ନୁହଁ, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆସି ଏଠି ଏକାଠି ହୋଇଛନ୍ତି ଏବଂ ନିଜର ଶିଳ୍ପ ସଂସ୍ଥାମାନ ଗଢ଼ି ନିଜେ ରୋଜଗାର କରି ବଞ୍ଚିବା ପର୍ଯ୍ୟନ୍ତ ଏ ଅଞ୍ଚଳର ଅଧିବାସୀ ବୃନ୍ଦ କେମିତି ସୁଖ ଶାନ୍ତିରେ ରହିବେ, ସେଇଥିପାଇଁ ଅତୀତର ସେଇ ମହାନ ନେତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା ତାକୁ ସାକାର କରି ଆମେ ସମସ୍ତେ ଆଜି ଏକାଠି ହେଇ ତାଙ୍କୁ ଆଜି ସ୍ମରଣ କରୁଛେ। କେବଳ ପାରାଦୀପ ନୁହେଁ, ସମଗ୍ର ଓଡ଼ିଶାରେ ଆଜି ପୁରପଲ୍ଲୀରେ ବିଜୁ ଜୟନ୍ତୀ ମହାସମାରୋହରେ ମଧ୍ୟ ପାଳିତ ହେଉଅଛି। ଓଡ଼ିଶା ସରକାର ମଧ୍ୟ ତାଙ୍କର ଏହି ଜନ୍ମ ଜୟନ୍ତୀ ବିଭିନ୍ନ ପ୍ରାନ୍ତରରେ ପାଳନ କରିବା ପାଇଁ ଚେଷ୍ଟା ଜାରି ରଖିଅଛି। ଯଦିଓ ପଞ୍ଚାୟତରାଜ ଦିବସକୁ ଘୁଞ୍ଚାଇ ଦିଆଯାଇଅଛି, କିନ୍ତୁ ବିଜୁ ଜୟନ୍ତୀକି ସେମାନେ ପାଳନ କରିବା ପାଇଁ ଆଜି ଓଡ଼ିଶାର ପୁରପ୍ରାନ୍ତରେ ଚେଷ୍ଟା ଚଳାଇଛନ୍ତି। ଖୁସି ଲାଗୁଛି ଏବଂ ଆନନ୍ଦ ଦେଉଛି ଏତିକି, ଆମେ ଆମର ପୂର୍ବପୁରୁଷମାନଙ୍କୁ କେବେ ଭୁଲି ପାରିବାନି, ଯେଉଁମାନଙ୍କ ଯୋଗୁଁ ଆମେ ସମସ୍ତେ ଆଜି ସେଇ ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନୁଚିନ୍ତା ପ୍ରକାଶ କରି ଆମେ ଏକାଠି ହେଇଛେ, ଏକାଠି ବସୁଛେ। ଆମର ଭାଇଚାରା, ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଅତୀତର ସେଇ ମହାନ ନେତା ଯେଉଁମାନେ ତ୍ୟାଗ କରି ଗଲେଣି, ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟପ୍ରଣାଳୀ ଆମମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ ଥିଲା ତାକୁ ମନେ ପକାଇବା ପାଇଁ ଆମେ ସମସ୍ତେ ଆଜି
ପାଇଁ, କାରଣ ବିଜୁବାବୁ ପାରାଦୀପର ବନ୍ଦର ବିକାଶ ସହିତ ସାମାଜିକ, ସାଂସ୍କୃତିକ ସବୁ କାର୍ଯ୍ୟର ଉତ୍କଳ ନୌ ବାଣିଜ୍ୟ ପରମ୍ପରା ବିକାଶ ସମସ୍ତ କ୍ଷେତ୍ରରେ ତାଙ୍କ ଅବଦାନ ପାରାଦୀପବାସୀ କେହି ଭୁଲି ପାରିବେ ନାହିଁ। ଆମେ ଏଇ ଅଠରବାଙ୍କିଠାରେ ତାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିଛୁ ଏବଂ ପାରାଦୀପବାସୀ ଏବଂ ତାଙ୍କର ସ୍ମୃତିସ୍ତମ୍ଭ ମଧ୍ୟ ପାରାଦୀପ ବେଳାଭୂମି ଯେଉଁଠି ସେ କଳିଙ୍ଗ ବାଲିଯାତ୍ରା ସେଠି ସ୍ଥାପନ ହେଇଛି। ବିଜୁବାବୁଙ୍କ ପ୍ରତି ଆମର ସବୁବେଳେ ଶ୍ରଦ୍ଧା ସମ୍ମାନ ରହିଛି ଏବଂ ସମଗ୍ର ପାରାଦୀପବାସୀ ଆମେ ସବୁବେଳେ ତାଙ୍କ ପ୍ରତି ସମର୍ପିତ। ଯେତେବେଳେ ସମଗ୍ର ଦେଶରେ କ୍ଷମତା ବିକେନ୍ଦ୍ରୀକରଣ କରି ଲୋକମାନଙ୍କୁ ଶାସନ ଦେବାକୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ଚିନ୍ତା କରିଥିଲେ, ବିଜୁବାବୁ ପ୍ରଥମ ଲୋକ ଯେ କ୍ଷମତା ବିକେନ୍ଦ୍ରୀକରଣ ଲୋକମାନଙ୍କୁ ଶାସନ ଦେବା, ପଞ୍ଚାୟତ ରାଜ ବ୍ୟବସ୍ଥା ସୁଦୃଢ଼ କରେ। 1942 ମସିହାରୁ ପଞ୍ଚାୟତ ନିର୍ବାଚନ କରିବା ସହିତ ମାଆମାନଙ୍କୁ, ମହିଳାମାନଙ୍କୁ ପ୍ରଥମ କରି ସୁଯୋଗ ଦେଇଥିଲେ। ତେଣୁ ତାଙ୍କ ପଞ୍ଚାୟତ ସ୍ତରୀୟ ବା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପ୍ରବକ୍ତା ବୋଲି କୁହାଯାଏ ଏବଂ ମାଆମାନଙ୍କର ବିକାଶ, ପଞ୍ଚାୟତର ବିକାଶ, ଲୋକମାନଙ୍କ କ୍ଷମତା, ଏଇ ଯେଉଁ କଥା ସେ ଆରମ୍ଭ କରିଥିଲେ, ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ କାମ ସେ ଆରମ୍ଭ କରିଥିଲେ, ସେଇଥିପାଇଁ ତାଙ୍କ ଜନ୍ମଦିନଟାକୁ ପଞ୍ଚାୟତ ରାଜ ବ୍ୟବସ୍ଥା ରୂପେ ପାଳନ କରାଯାଉଥିଲା ଏବଂ ମହା ଆଡ଼ମ୍ବରରେ ସାରା ଓଡ଼ିଶାବାସୀ, ଓଡ଼ିଶାର ମାଆମାନେ ପାଇଁ। କାରଣ ବିଜୁବାବୁ ପାରାଦୀପର ବନ୍ଦର ବିକାଶ ସହିତ ସାମାଜିକ, ସାଂସ୍କୃତିକ ସବୁ କାର୍ଯ୍ୟର ଉତ୍କଳ ନୌ ବାଣିଜ୍ୟ ପରମ୍ପରା ବିକାଶ ସମସ୍ତ କ୍ଷେତ୍ରରେ ତାଙ୍କ ଅବଦାନ ପାରାଦୀପବାସୀ କେହି ଭୁଲି ପାରିବେ ନାହିଁ। ଆମେ ଏଇ ଅଠରବାଙ୍କିଠାରେ ତାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିଛୁ ଏବଂ ପାରାଦୀପବାସୀ ଏବଂ ତାଙ୍କର ସ୍ମୃତିସ୍ତମ୍ଭ ମଧ୍ୟ ପାରାଦୀପ ବେଳାଭୂମି ଯେଉଁଠି ସେ କଳିଙ୍ଗ ବାଲିଯାତ୍ରା ସେଠି ସ୍ଥାପନ ହେଇଛି। ବିଜୁବାବୁଙ୍କ ପ୍ରତି ଆମର ସବୁବେଳେ ଶ୍ରଦ୍ଧା ସମ୍ମାନ ରହିଛି ଏବଂ ସମଗ୍ର ପାରାଦୀପବାସୀ ଆମେ ସବୁବେଳେ ତାଙ୍କ ପ୍ରତି ସମର୍ପିତ।
ପଞ୍ଚାୟତ ରାଜ ଦିବସ ଭାବରେ ପାଳନ ଘୁଞ୍ଚେଇ ଦିଆଯାଇଛି, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଯେତେବେଳେ ସମଗ୍ର ଦେଶରେ କ୍ଷମତା ବିକେନ୍ଦ୍ରୀକରଣ କରି ଲୋକମାନଙ୍କୁ ଶାସନ ଦେବାକୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ଚିନ୍ତା କରିଥିଲେ, ବିଜୁବାବୁ ପ୍ରଥମ ଲୋକ ଯେ କ୍ଷମତା ବିକେନ୍ଦ୍ରୀକରଣ ଲୋକମାନଙ୍କୁ ଶାସନ ଦେବା, ପଞ୍ଚାୟତ ରାଜ ବ୍ୟବସ୍ଥା ସୁଦୃଢ଼ କରେ। 1942 ମସିହାରୁ ପଞ୍ଚାୟତ ନିର୍ବାଚନ କରିବା ସହିତ ମାଆମାନଙ୍କୁ, ମହିଳାମାନଙ୍କୁ ପ୍ରଥମ କରି ସୁଯୋଗ ଦେଇଥିଲେ। ତେଣୁ ତାଙ୍କ ପଞ୍ଚାୟତ ସ୍ତରୀୟ ବା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପ୍ରବକ୍ତା ବୋଲି କୁହାଯାଏ ଏବଂ ମାଆମାନଙ୍କର ବିକାଶ, ପଞ୍ଚାୟତର ବିକାଶ, ଲୋକମାନଙ୍କ କ୍ଷମତା, ଏଇ ଯେଉଁ କଥା ସେ ଆରମ୍ଭ କରିଥିଲେ, ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ କାମ ସେ ଆରମ୍ଭ କରିଥିଲେ, ସେଇଥିପାଇଁ ତାଙ୍କ ଜନ୍ମଦିନଟାକୁ ପଞ୍ଚାୟତ ରାଜ ବ୍ୟବସ୍ଥା ରୂପେ ପାଳନ କରାଯାଉଥିଲା ଏବଂ ମହା ଆଡ଼ମ୍ବରରେ ସାରା ଓଡ଼ିଶାବାସୀ, ଓଡ଼ିଶାର ମାଆମାନେ, ଓଡ଼ିଶାର ପ୍ରଶାସନ ତା ପାଳନ କରୁଥିଲା। କିନ୍ତୁ ଏବର ସରକାର ତା ବନ୍ଦ କରିଛନ୍ତି। ଆମେ ଚାହିଁଲେ, ଆମେ ମହାତ୍ମା ଗାନ୍ଧୀ ଚାହିଁଲେ ତାଙ୍କୁ ଜାତିର ପିତାରୁ ହଟେଇ ଦେଇପାରିବେନି। ବିଜୁବାବୁ ଯେଉଁ 4.5 କୋଟି ଓଡ଼ିଆ, ତାଙ୍କ ହୃଦୟରେ ଆମେ କାଢ଼ି ଦେଇପାରିବା ନାହିଁ। କିନ୍ତୁ ସରକାର ବ୍ୟବସ୍ଥାରେ ଯିଏ ସରକାର, ସେ କ'ଣ ଚାହିଁବେ, କ'ଣ କରିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଯଦି ଏଥିରେ କାହାର ଅସମ୍ମାନ ହେଉଥାଏ, ସେଇଟା ହେବା ଉଚିତ ନୁହେଁ।
ପଞ୍ଚାୟତରାଜ ଦିବସ ପାଳନ କରିଥିଲେ, କିନ୍ତୁ ଏ ବର୍ଷ ଏ ସରକାର ଏହାକୁ ବନ୍ଦ କରିଛି। କ'ଣ କହିବେ ସରକାର ଉପରେ? ଏ ସରକାର ଲୋକଙ୍କ ପ୍ରତି କ'ଣ କରୁଛି? ଲୋକମାନେ କ'ଣ ରହିଛି ମନୋଭାବ ଯେ ଏଇ ଯେଉଁ ପଞ୍ଚାୟତରାଜ ଦିବସ ବନ୍ଦ କରିଦେଇଛନ୍ତି, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ପଞ୍ଚାୟତରାଜ ଦିବସ ବନ୍ଦ କରିଦେବା ଗୋଟେ ହୀନ ମାନସିକତାର। ଏ ଯେଉଁ ଆମେ ବନ୍ଦ କରିଦେବା, କ'ଣ ପାଇଁ ବନ୍ଦ କରିଦେବା? ଗୋଟିଏ କଥା ମନେ ରଖିବା ଦରକାର, ପଞ୍ଚାୟତରାଜ ବ୍ୟବସ୍ଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଅମଳରେ ଆରମ୍ଭ ହୋଇଥିଲା। ପଞ୍ଚାୟତରାଜର ପ୍ରସାର ପ୍ରସାର ସବୁ ବିଜୁବାବୁ ହିଁ କରିଥିଲେ। ତତ୍କାଳୀନ ସରକାର ସେହି ସମ୍ମାନ ଦୃଷ୍ଟିରୁ ବିଜୁବାବୁଙ୍କ ନାମରେ ଜନ୍ମ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲେ। 3 ଦଶନ୍ଧି ଧରି ପାଳନ ହେଉଥିଲା। ଇଏ ଆସିଲେ 9 ମାସ ହେଇନି, ଖାଲି ରଙ୍ଗ ବୋଳୁଛନ୍ତି, ଅମକ ଚେଞ୍ଜ କରିଦେ, ସମକ କରିଦେ। ଲୋକଙ୍କ ମନ ଭିତରେ ଅଛି ବିଜୁବାବୁ, ଲୋକଙ୍କ ମନରେ ଅଛନ୍ତି। ବିଜୁବାବୁ କୌଣସି ଦଳର ନୁହଁ, ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ଓଡ଼ିଶାର ଆଧୁନିକ ନବନିର୍ମିତ ଓଡ଼ିଶାର ସ୍ରଷ୍ଟା। ତେଣୁ ତାଙ୍କୁ ଯଦି ଆମେ ଦଳ ଭିତରେ ସୀମିତ କରିବା, ଆଉ ଏଇ ଯେଉଁ ସରକାର ଆସିଛି ହୀନ ମାନସିକତାରେ ଆମକୁ ଚେଞ୍ଜ କରି ସମସ୍ତ ଲୋକଙ୍କ ମନରେ ବିଜୁବାବୁ ଥିଲେ, ରହିଛନ୍ତି, ରହିବେ ମଧ୍ୟ।